ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସରକାର, ନୂଆ ସରକାର ଏବଂ ନୂଆ ନୂଆ ଯୋଜନାମାନ ସବୁ ଖଞ୍ଜି ଦେଉଛନ୍ତି। ସେଇଭଳି ଗୋଟେ ଯୋଜନା ଆସିଛି। ଦେଖନ୍ତୁ, ମୁଁ କହି ରଖୁଛି, ଏଠି ଆପଣମାନେ ଦେଖୁଥିବେ, ଘରେ ଝିଅ ଥିଲେ 2 ଲକ୍ଷ ସହାୟତା କେତେ ବର୍ଷ ବେଳକୁ ମିଳିବ? ତ ଚାଲନ୍ତୁ ଆଲୋଚନା କରିବା। ଏବଂ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ତ ଚାଲନ୍ତୁ ଦେଖିବା, ଝିଅ ଥିଲେ ଆପଣଙ୍କୁ କେମିତି 2 ଲକ୍ଷ ଟଙ୍କା ମିଳିବ, ଆପଣମାନେ କେମିତି ଆପ୍ଲାଏ କରିବେ। ତ ଏଠି ଦେଖନ୍ତୁ, ଦେଇଛି ଏଠି, ଝିଅ ଥିଲେ ସରକାର ଦେବେ 2 ଲକ୍ଷ ଆର୍ଥିକ ସହାୟତା, ବାପା ମା ତୁରନ୍ତ ଆବେଦନ କରନ୍ତୁ। ଏଇ ଯୋଜନାଟିର ନାଁ ହେଲା ଭାଗ୍ୟଲକ୍ଷ୍ମୀ ଯୋଜନା, ଆପଣମାନେ ଦେଖିପାରୁଥିବେ। ତ ଏଇ ଯୋଜନା କେଉଁମାନଙ୍କୁ ମିଳିବ, କ'ଣ ରହିଛି ଆବଶ୍ୟକ ଡକୁମେଣ୍ଟ, କେମିତି ଆପଣମାନେ ଆପ୍ଲାଏ କରିବେ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ନ୍ୟୁଜ୍ 18ର ଗୋଟେ ଆର୍ଟିକିଲ୍। ସେଇ ଆର୍ଟିକିଲ୍ରେ ପ୍ରକାଶ ପାଇଛି, ଯେଉଁଟାକି ଏଇଟା ମଧ୍ୟ ଠିକ୍ ଏବଂ ଠିକ୍ ସଠିକ୍ ଯୋଜନା ଅଛି। ତ ଝିଅମାନଙ୍କ ବିକାଶ ଏବଂ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ସରକାର ଭାଗ୍ୟଲକ୍ଷ୍ମି ଯୋଜନା ଆରମ୍ଭ କରିଛନ୍ତି। ନିହାତି ଭାବରେ ସ୍ୱାଗତଯୋଗ୍ୟ। ଝିଅମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସେମାନଙ୍କର ଶିକ୍ଷାକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟରେ ଏହି ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ ଝିଅ ଏବଂ ସେମାନଙ୍କର ପରିବାରକୁ ବିଭିନ୍ନ ସ୍ତରରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। କ'ଣ ଏଇ ଭାଗ୍ୟଲକ୍ଷ୍ମୀ ଯୋଜନା? ଚାଲନ୍ତୁ, ମୁଁ ଆ ବିଷୟରେ ନିହାତି ଭାବରେ ଆପଣଙ୍କୁ କହୁଛି। ଭାଗ୍ୟଲକ୍ଷ୍ମୀ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜରେ ସେମାନଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବା। ଝିଅ ଜନ୍ମ ହେଲେ 5100 ଆର୍ଥିକ ସହାୟତା ଦିଆଯାଏ। ଏହା ପରିବାରକୁ ପ୍ରାରମ୍ଭିକ ଖର୍ଚ୍ଚରେ ଆଶ୍ୱସ୍ତି ଦେଇଥାଏ। ଏହା ବ୍ୟତୀତ ଝିଅ ନାଁରେ 50,000 ଏକ ବଣ୍ଡ ମଧ୍ୟ ପ୍ରଦାନ କରାଯାଏ, ଯାହା 21 ବର୍ଷ ପରେ ମ୍ୟାଚୁରିଟି ହୋଇ 2 ଲକ୍ଷ ହୁଏ। ଏଇଟା ହେଉଛି ସେଇ ଭାଗ୍ୟଲକ୍ଷ୍ମି ଯୋଜନା। ତ ତାପରେ ଦେଖନ୍ତୁ, ଶିକ୍ଷା ସହାୟତା, ଝିଅମାନଙ୍କୁ ଉଜ୍ଜଳ ଭବିଷ୍ୟତର ଗ୍ୟାରେଣ୍ଟି। ଆପଣମାନେ ଜାଣିଛନ୍ତି, ଝିଅ ଜନ୍ମ ହେଲେ ବାପାର ଆୟୁଷ ବଢ଼େ ଏବଂ ଝିଅ ଜନ୍ମ ହେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଆମେମାନେ ମାନିଥାଉ। ଯେହେତୁ ଆମେ ଓଡ଼ିଆ, ଯେହେତୁ ଆମେ ଭାରତୀୟ, ନିହାତି ଭାବରେ ଝିଅକୁ ଆମର ଲକ୍ଷ୍ମୀ ବୋଲି କହିଥାଉ। ଏହି ଯୋଜନାରେ ଝିଅମାନଙ୍କ ଶିକ୍ଷାକୁ ପ୍ରାଥମିକତା ଦିଆଯାଇଛି। ଝିଅର ଶିକ୍ଷା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସରକାର ଆର୍ଥିକ ସହାୟତା ଦେଇଛନ୍ତି। ଷଷ୍ଠ ଶ୍ରେଣୀ ପ୍ରବେଶ ପାଇଁ 3000, ଅଷ୍ଟମ ଶ୍ରେଣୀ 5000, ଦଶମ ଶ୍ରେଣୀ 7000 ଏବଂ ଦ୍ୱାଦଶରେ 8000 ସହାୟତା ରାଶି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଉଛି। ଆପଣମାନେ ଜାଣିଥିବେ, ନିହାତି ଭାବରେ ଏଇଟା ହେଉଛି। ଏବଂ ଏହି ସହାୟତା ପରିବାର ପାଇଁ ଏକ ପ୍ରେରଣା ଯାହାଦ୍ୱାରା ସେମାନଙ୍କର ଝିଅମାନେ କୌଣସି ଆର୍ଥିକ ପ୍ରତିବନ୍ଧ ବିନା ସେମାନଙ୍କ ଶିକ୍ଷା ସମାପ୍ତ କରିପାରିବେ। ଆବେଦନ ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ ଦେଖନ୍ତୁ, କେମିତି ଆବେଦନ କରିବେ, କେଉଁଠି କରିବେ ଦେଖନ୍ତୁ। ଭାଗ୍ୟଲକ୍ଷ୍ମୀ ଯୋଜନା ଲାଭ ପାଇବା ପାଇଁ ପିତାମାତାଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦାଖଲ କରିବାକୁ ପଡ଼ିବ। ଏଥିପାଇଁ ବାପା ମା ଏବଂ ଝିଅର ଆଧାର କାର୍ଡ଼, ଝିଅର ଜନ୍ମ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ପାସପୋର୍ଟ ଆକାରର ଫଟୋ। ଏହି ଡକୁମେଣ୍ଟ ଗୁଡ଼ିକୁ ସଠିକ୍ ଭାବରେ ଦାଖଲ କରିବା ପରେ ଆବେଦନ ପ୍ରକ୍ରିୟାକୁ ସରଳୀକୃତ କରାଯାଏ, ଅର୍ଥାତ୍ ଆରମ୍ଭ ହୋଇଯିବ। ତ ଏଇଗୁଡ଼ିକ ସବୁ ଡକୁମେଣ୍ଟ ରହିଲା, ଯେଉଁଟାକି ଆଉଥରେ କହିଦେଉଛି: ବାପା ମାଆଙ୍କ ଆଧାର କାର୍ଡ଼, ଝିଅର ଜନ୍ମ ଅର୍ଥାତ୍ ବାର୍ଥ ସାର୍ଟିଫିକେଟ୍, ବାସସ୍ଥାନ ରେସିଡେଣ୍ଟ, ଆୟକର ଇନକମ୍ ଟ୍ୟାକ୍ସ ଏବଂ ବ୍ୟାଙ୍କ ଆକାଉଣ୍ଟ, ଏଗୁଡ଼ିକ ଦରକାର ହେବ। ଏବଂ ଯୋଗ୍ୟତା ସର୍ତ୍ତାବଳୀ କ'ଣ ଦେଖନ୍ତୁ। ଏହି ଯୋଜନା ଲାଭ କେବଳ ସେହି ପରିବାରକୁ ଦିଆଯିବ, ଯେଉଁମାନେ ଏହାର ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁଛନ୍ତି। ଏହା ଅନୁଯାୟୀ ଝିଅଟି 31 ମାର୍ଚ୍ଚ 2006 ପରେ ଜନ୍ମ ହୋଇଥିବ। ପରିବାର ଆର୍ଥିକ ଆୟ ଦେଖନ୍ତୁ, 2031 2006 ମାର୍ଚ୍ଚ 31 ଭିତରେ ଜନ୍ମଗ୍ରହଣ କରିଥିବ ଏବଂ ତାଙ୍କର ପରିବାର ଇନକମ୍ ଯେଉଁଟା 2 ଲକ୍ଷ ପର୍ଯ୍ୟନ୍ତ, 2 ଲକ୍ଷ ଭିତରେ ଥିବ ହେବା ଉଚିତ। ଏବଂ ଝିଅର ଜନ୍ମ ଗୋଟିଏ ମାସରେ ମଧ୍ୟ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର ପଞ୍ଜୀକୃତ କରାଇବା ଆବଶ୍ୟକ। ଏହା ବ୍ୟତୀତ ଝିଅର ସମ୍ପୂର୍ଣ୍ଣ ଶିକ୍ଷା ସରକାରୀ ସ୍କୁଲରେ ହୋଇଥିବା ଉଚିତ, ଠିକ୍ କଥା। ଏବଂ ବିବାହ ବୟସ 18 ବର୍ଷରୁ କମ୍ ହେବା ଉଚିତ ନୁହେଁ। ଯଦି ସିଏ ବିବାହିତ କରିଛି କିମ୍ବା ପ୍ରାଇଭେଟ୍ ସ୍କୁଲରେ ପଢ଼ିଛି, ଏଇଟା ହେଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ନିହାତି ଭାବରେ ସରକାର ଏଇଟା ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ହିଁ ମିଳିବ। ଲୋକମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଛାଡ଼ି ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ସବୁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯାହାଫଳରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଫାଙ୍କା ପଡ଼ିଯାଉଛି। ଭାଗ୍ୟଲକ୍ଷ୍ମୀ ଯୋଜନା ଆବେଦନ ପ୍ରକ୍ରିୟା କେମିତି ଆପଣମାନେ ଆବେଦନ କରିବେ ଦେଖନ୍ତୁ। ଭାଗ୍ୟଲକ୍ଷ୍ମି ଯୋଜନା ଆବେଦନ କରିବାକୁ ପିତାମାତାଙ୍କୁ ନିକଟସ୍ଥ ଶିଶୁ ମହିଳା ବିକାଶ କାର୍ଯ୍ୟାଳୟ ଯିବାକୁ ପଡ଼ିବ। ସେଠାରେ ଆବେଦନ ଫର୍ମ ପାଇପାରିବେ। ଆବଶ୍ୟକୀୟ ସୂଚନା ସେଥିରେ ପୂରଣ କରିବାକୁ ପଡ଼ିବ। ଏହା ସହିତ ସମସ୍ତ ଡକୁମେଣ୍ଟ ସହିତ ଫର୍ମ ଦାଖଲ କରିବାକୁ ପଡ଼ିବ। ଅଧିକରୁ ଅଧିକ ପରିବାର ଏଥିରୁ ଉପକୃତ ହୋଇପାରିବେ ବୋଲି ଆବେଦନ ପ୍ରକ୍ରିୟାରେ ବ୍ୟବହାରକାରୀ ଅନୁକୂଳ କରାଯାଇଅଛି। ତ ଭାଗ୍ୟଲକ୍ଷ୍ମି ଯୋଜନା ଲାଭ କ'ଣ ଦେଖନ୍ତୁ। ଲାଭ ହେଉଛି, ଭାଗ୍ୟଲକ୍ଷ୍ମି ଯୋଜନା କେବଳ ଝିଅ ଓ ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରେ ନାହିଁ, ବରଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଦିଏ। ଏହି ଯୋଜନା ଝିଅମାନଙ୍କୁ ନିରନ୍ତର ଶିକ୍ଷା ଜାରି କରିବାରେ ସକ୍ଷମ କରିଥାଏ ଏବଂ ସମାଜର ସେମାନଙ୍କ ପ୍ରତି ସକାରାତ୍ମକ ମନୋଭାବ ପ୍ରୋତ୍ସାହିତ କରିଥାଏ। ତ ନିହାତି ଭାବରେ ଆପଣମାନଙ୍କୁ ଏଇଟା ଜାଣିଥିବେ ଯେ ଝିଅ ଜନ୍ମ ହେଲେ ବାପ ମାଆର ଆୟୁଷ ବଢ଼େ, ଘରେ ଲକ୍ଷ୍ମୀ ବାସ କରନ୍ତି ବୋଲି ସମସ୍ତେ ମନେ କରନ୍ତି। ତେଣୁକରି ନୂଆ ସରକାର ନିହାତି ଭାବରେ ଝିଅମାନଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଯଦି ଆପଣମାନେ ଏ ଭିଡ଼ିଓଟି ଦେଖି ଜାଣିପାରିଲେ କେମିତି ଆପ୍ଲାଏ କରିବେ, କେଉଁଠି କରିବେ, ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ ଜାଣିପାରୁନାହାନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟା ଅନ୍ କରିଦେବେ। ରହୁଛି, ପୁଣି ଏକ ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।